ଭାଇ ଡାକିଲାଣି ଏଇ। ମତେ ତୁ ଡେଇଁବୁ, କଣ ଏଇଠି ପହଁରିବୁ? ପୁରା ଶିଉଳି ଲାଗିଛି ତ, ଖାଲି ଖସିକି ପଳେଇବୁ। ଏଇଠୁ ଖସିବୁ, ତୁ ଯାଇ ଶ୍ରୀଲଙ୍କାରେ ବାହାରିବୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଭାଇ, କେମିତି ଅଛନ୍ତି ଆପଣମାନେ? ମୋତେ ଲାଗୁଛି ୟୁଟ୍ୟୁବ୍ ଫ୍ୟାମିଲି ମୋର ବହୁତ ଆପଣମାନେ ଭଲରେ ଥିବେ।
ଫାଇନାଲି ଆମେ ପହଞ୍ଚିଗଲୁ ନାଇଁ?
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଅଲିବାଗ। ହେଲା, ଅଲିବାଗରେ ଏବେ ଜଷ୍ଟ ମାନେ ଟୋଟାଲି ଆମେ ବାହାରିଲୁ କେତେବେଳେ? 10:30, ଆରାଉଣ୍ଡିଂ 10:30। ତ ଏବେ 12:30। ବାସ୍, ଆମେ ନନ୍ଷ୍ଟପ୍ ଡ୍ରାଇଭ୍ କରୁଛୁ, ଆଉ କେଉଁଠି ରଖିନୁ, କେବଳ ଅଲିବାଗ ଆସିବା ପାଇଁ।
ଆଉ ଜମା ୱେଟ୍ କରି ହଉନି, ଆମେ ବର୍ତ୍ତମାନ ସମୁଦ୍ରକୁ ଚାଲିଲୁ। Wow!
ଆମେ ଅଲରେଡ଼ି ଥରେ ଆସିଛୁ, ବଟ୍ ଆସିବା ପାଇଁ ଭଲ ଲାଗେ। ଟିକେ ଅଳ୍ପ ବାଟ ନା, ସେ ଆସିବା ପାଇଁ ଭଲ ଲାଗେ।
କାମ ଚାଲିଛି ବୋଧେ, ନାଇଁ?
ହୁଁ, ଫ୍ଲୋରିଂ କାମ ଚାଲିଛି। ଆପଣଙ୍କୁ ଗୋଟେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି କେତେ।
ଆଜି ବେଶୀ
ହଁ, ଏଇଟା ଗୋଟେ ଟ୍ୟାଙ୍କ, ଏଇଟା ଗୋଟେ ପୁରୁଣା ସେ ଗୋଟେ ରଖିଛନ୍ତି ଗୋଟେ ଷ୍ଟାଚୁ। ଆଉ ଓଃ, ଭଲ ଲାଗୁଛି ନା? ଆଁ, ଆଗକୁ ଯିବା, ଟିକେ ଫଟୋ ଫଟୋ ଉଠେଇବା। ଆମେ ଆରଥର ଯେଉଁ ଆସିଥିଲେ ଏଇ ରିସୋର୍ଟରେ ରହିଥାନ୍ତେ, ମିଳିଲାନି ନୁହଁ।
ଆଉ ଏତେ କେତେ ଲହରୀ ଆସୁଛି ଯେ ପୁରା ସେ ଆରଥର କେତେ ଲହରୀ ହିଁ ଆସୁଥିଲା ପୁରା, ବହୁତ ଦୂରରେ ପାଣି ଥିଲା।
ଏଇ
ପାଣି କେତେ ଦୂରରେ ଥିଲା କହୁନ ସେଟା।
ସେଟା ବି ଗୋଟେ କିଲା, ପାଣି ଭିତରେ ଗୋଟେ କିଲା। ଏଟା ଆମେ ଚାଲିକି ପଳେଇବୁ, ଯଦି ପାଣି ନଥିବ ଏଠି ଚାଲିକି ପଳେଇବ। ଆମେ ଆରଥର ଆସିଥିଲୁ, ପାଣି ନଥିଲା, ଆମେ ଏତେ ବାଟ ଚାଲିକି ପଳେଇଥିଲୁ। କିନ୍ତୁ ଏବେ ଦେଖିବେ ପାଣି କେଉଁଠି ଯାଇକି ବାହାରୁଛି। ତୁ କ'ଣ ଡେଇଁବୁ ନା କ'ଣ? ମତେ ତୁ ଡେଇଁବୁ, କଣ ଏଇଠି ପହଁରିବୁ? ହେଲେ ପଥର ଥିଲେ ପଳେଇଥାନ୍ତୁ। ଆମେ ଏଇଠି ଆସି ବସିନଥିଲେ।
ଆଜି ବେଶୀ ପୁରା ଲହରୀ ଆସୁଛି। ଆଗ ଏତେ ଲହରୀ ଆସୁନଥିଲା, ଆରଥରକ ପୁରା ଦୂରରେ ପାଣି ଥିଲା ବେଶୀ।
ପାଣି ଥିଲା ଦୂରରେ, ଆମେ ଚାଲିକି ପଳଉଥିଲେ।
ମାନେ ସାଙ୍ଗେ ସାଙ୍ଗେ ଖାଲି ଖରା ହଉଥିଲା।
ଭାଇ କିଏ ଡାକିଲାଣି ଏଇ।
ହଁ, ପୁରୀରେ ଅଛି। ପୁରୀ ଆଜି ଭାଇ, ପୁରୀ ପୁରୀ ଭାଇ, ଆଉ ପୁରୀ ବିଷୟରେ କିଛି କୁହନା। ଆଉ ଓଡ଼ିଶାରେ ଗୋଟେ
ବୋଲେ ହାର୍ଟ ସିଏ ନା, ମୁଁ ଟିକେ ଦେଖେଇଦିଏ। ଦେଖ ଟିକେ ନଜାରାଟା ଦେଖ। ଏଇ ପାଣି, ମାନେ ପାଣି ଆସିକି ବାଡ଼େଇ ହେଉଛି କୋଉଠି, ଦେଖୁଛ ତ?
ସେଠି ଲହରୀଟା ପୁରା ପାଖରେ ଆଉ।
ଯାଉନି ସେଠି ଛିଡ଼ା।
ଲହରୀ ନେଇଯିବ।
ଲହରୀ ନେଇଯିବ, ସେମିତି ଡେଉଁଛୁ କାହିଁକି?
ପୁରା ଖସିଗଲା, ଶିଉଳି ଲାଗିଛି।
ପୁରା ଶିଉଳି ଲାଗିଛି ତ, ଖାଲି ଖସିକି ପଳେଇବ। ଏଇଠୁ ଖସିବୁ, ତୁ ଯାଇ ଶ୍ରୀଲଙ୍କାରେ ବାହାରିବୁ।
କହିଲା ଏଠି ଶିଉଳି ଲାଗିଛି, ଏଠି ଶିଉଳି ଲାଗିଛି, ଏଠି ଖସିଲେ ଯାଇ ଶ୍ରୀଲଙ୍କାରୁ ବାହାରିବୁ।
ବାପରେ, ଆଜି ବେଶୀ ଲହରୀ ପୁରା। ଆମେ ଆସିଛୁ ବୋଲି ବା ଲହରୀ ପୁରା ଖୁସିରେ ପଳେଇ।
ତମେ ଆସିଛ ବୋଲି ଲହରୀ କାଲି ତମେ ଚିଠି ଦେଇଥିଲ, ଲହରୀ ଆମେ ଯାଉଛୁ ତମେ ଆସିବ। କହିଲା କାହିଁକିନା ଆମେ ଆଇଛୁ ବୋଲି ଲହରୀ ହେଉଛି।
ଆପଣ କେତେ ଦୂରରେ ପାଣି ପୁରା ଏଯାକେ ଫାଟିକି ପଳେଇଛି। କଙ୍କଡ଼ା ଦେଖ, କଙ୍କଡ଼ା ଦେଖ, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଦେଖିକି ଶିଉଳି ଲାଗିଛି, ପଡିଯିବ। ମା, କେତେ କଙ୍କଡ଼ା ଏଠି ଅଛନ୍ତି ଦେଖୁନ। ବାପରେ,
ଭାଇ ଗୋଡ଼ ପାଖରେ ଅଛି ଭାଇ, ଏଠି ଗୋଡ଼ ପାଖରେ ଆସିକି ପାଣି ବାଡ଼େଇ ହେଉଛି।
ମାଛ ଫାଛ ବି ପଳେଇ ଆସୁଥିବେ। କଙ୍କଡ଼ା ଆସିଲେ ତମର ମାଛ ବି ନେଇକି ପଳେଇ ଆସୁଥିବେ।
ଡାଇନୋସର ଆସିବେନି?
ଡାଇନୋସର ଆସିବେନି, ମାଛ ପୁରା ପଳେଇ ଆସିବେ। କଙ୍କଡ଼ା କେତେ ସବୁଆଡ଼େ ପୁରା କଙ୍କଡ଼ା ଭର୍ତ୍ତି ଭର୍ତ୍ତି।
ଡାଇନୋସର ଆସିବେ, ଆସ ପଳେଇ ଆସ। ଓହୋ ହେ ପ୍ରଭୁ, ସେ ପଇଡ଼ ଟିକେ ମାଡ଼ ହେଇଯାଉ।
ପଇଡ଼ ପିଇକି ଆସିବି।
ତୁ ଆଜି ଏଠି କ'ଣ ପାଇଁ ଆସିଛ?
ବୁଲିବାକୁ ଆସିଛି, ଆଉ କ'ଣ ଆସିଛି?
ନା ବୁଲିବାକୁ ଆସିଛ ନା ସତ କଥା କହ, କ'ଣ ପାଇଁ ଆସିଛ? କଙ୍କଡ଼ା ଖାଇବାକୁ?
ଆକ୍ଚୁଆଲି ଆମେ ଆଜି ଖାଇବାକୁ ଆସିଛୁ କଙ୍କଡ଼ା, ସି ଫୁଡ୍। ମାନେ ଆମେ ସବୁ ପାଗଳ, ଓଡ଼ିଶା ବାଲା ପାଗଳ। ଆଉ ଯୋଉଠି ମିଳିଗଲା ଆଉ ଛାଡ଼ିବାର ନାହିଁ। ଆଉ ଅଲିବାଗ ଫେମସ୍ ଏଥିପାଇଁ। ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଆମେ ସବୁ ଯିବୁ।
ମାନେ ଏଠି ଏତେ ଗୁପଚୁପ୍ ଷ୍ଟଲ୍ ଲାଗିଛି, ଖାଲି ଦେଖନ୍ତୁ, ମାନେ ଗୁପଚୁପ୍ ଦେଖିକି ତା ବାସ୍ନା ଶୁଙ୍ଘିକି ଇଏ ହେଇଗଲାଣି।
କିନ୍ତୁ ଗୁପଚୁପ୍ କାଇଁ? ଏ ଗୁପଚୁପ ଏଗୁଡ଼ା, ଏଇଟା ଏସବୁ ବାଦାମ ସେକ୍ ଯୋଉ ତାର ସବୁ ଯୋଉ ଇଏ ଗୁଡ଼ା ବି ଅଛି ଏଠି।
ନା ପାନିପୁରୀ ବି ଲାଗିଛି ନା, ପାନିପୁରୀ ତିନିଟା।
ଭେଲପୁରୀ ଅଛି। ପୁରା ପୁରୀ ଫିଲ୍ ଆସୁଛି ନାଇଁ?
ପୁରୀ ଫିଲ୍ ହେଉଛି।
ଏ ଝାଉଁ ବଣଟା ଦେଖିକି ମତେ ପୁରା ଇଚ୍ଛା, ଯୋଉ ପୁରୀ ଯିବା ରାସ୍ତାଟା କଣ ସେଟା, କି ରାସ୍ତା ପୁରୀର ରାସ୍ତାଟା?
ପୁରୀର ସବୁ ତ ଯିବା ରାସ୍ତା, ପୁରୀର କୋଉଟା ଯିବା ରାସ୍ତା? ସେଇଥିପାଇଁ କହୁଥିଲେ ଏଇ ଝାଉଁ ବଣଟା। ହୁଁ। ଫଟୋ ସୁଟ୍ ବି ଭଲ ଲାଗେ, ଭଲ ଲାଗିବ ବି।
ତ ଆମର ଲଞ୍ଚ ସରିଗଲା, ଆମେ ଟିକେ ସି ବିଚ୍ ପାଖକୁ ପଳେଇ ଆସିଲୁ, ଟିକେ ରିଫ୍ରେଶମେଣ୍ଟ, ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଆଉ ଭ୍ୟୁ ତ ଦେଖିପାରୁଥିବେ, ବହୁତ ଗରମ ହେଉଛି। ୟୁଜୁଆଲି ଏତେ ଗରମ ହୁଏନି, ବର୍ଷା ପାଗ ରୁହେ। ଆଜି ଆମେ ଆସିଛୁ ବୋଲି ଘରୁ ବାହାରିକି ବହୁତ ଗରମ ହେଉଛି। ବିଚ୍ ପାଖରେ ବୋଲି ଟିକେ ପବନ ଟିକେ ହେଉଛି, ଟିକେ ମଜା ଲାଗୁଛି, ଟିକେ ଭଲ ଲାଗୁଛି। ଯାହାହେଲେ ବିଚ୍ ପାଖରେ ଆମ ପୁରୀ ସମୁଦ୍ର ଯେମିତି ଫିଲ୍ ଏଠି ସେମିତି ଫିଲ୍, କିନ୍ତୁ ହଁ ଏତେ ଟିକେ ଏତେ କ୍ଲିନ୍ ନାହିଁ, ମାନେ ପାଖରେ ଟିକେ ଏତେ କ୍ଲିନ୍ ନାହିଁ, ସେଟା ତ ଆମର ବେଶୀ କ୍ଲିନ୍।
ଭାଇ ଯେଉଁ ୱିକେଣ୍ଡଟା ପୁରା ଜବରଦସ୍ତ, ଖାଇବାକୁ ଖାଇବାଟା ହେଲା, ପ୍ଲସ୍ ବୁଲିବାକୁ ବୁଲିବାଟା ହେଲା, ମାନେ ଗୋଟେ ଷ୍ଟ୍ରେସ୍ ଦୂର ହେଇଗଲା। ଭାଇ ଇଏ ତ ମୋ ଉପରେ ଚଢ଼େଇ ଦେବ, ଇଏ ଯେମିତି ଆସୁଛି ପୁରା ଟୋଟାଲି ଚଢ଼େଇ ଦେବ। ବାପ ଏ ବାପ ଏ, ଆଉ ଗୋଟେ ଆସିଲା, ଏଇ ବାପ, ଇଏ ପୁରା ଚଢ଼େଇ ଦେଇଯିବେ। ଇଏ ଯେମିତି ଚଲଉଛନ୍ତି ଗାଡ଼ି।
କିନ୍ତୁ ବହୁତ ସୁନସାନ ଜାଗାରେ, ବେଶୀ ଲୋକ ନାହାନ୍ତି, ବହୁତ ବଢିଆ ଆରାମ।
ଏ ଆଉ ଗୋଟେ ଆମର ହିରୋ ଆସିଗଲା। ଭାଇ ବହୁତ ବଢ଼ିଆ, ମାନେ ଖାଲି ବିଚ୍।
ମାନେ ଯାହାକୁ ଶାନ୍ତି ଦରକାର ଥିବ ସେ ମାନେ ପିସଫୁଲ ଜାଗା ଏଠିକି ଆସିପାରିବ, ବେଶୀ କ୍ରାଉଡେଡ ଏରିଆ ନୁହଁ ଏଇଟା।
ୟେସ୍ ଏକ୍ଜାକ୍ଟଲି, ଅଲିବାଗଟା ବିଚ୍ ବହୁତ ଭଲ ଲାଗେ।
ମତେ ବହୁତ ଭଲ ଲାଗେ ଏଇ ଜିନିଷଟା ଭଲ ଲାଗେ ଏଠି।
ଆପଣ ଇୟର୍ଲି ମର୍ଣ୍ଣିଂ ଆସିବେ ସକାଳୁ, ଆପଣ ପୁରା ସେ କିଲା ପର୍ଯ୍ୟନ୍ତ ଯାଇପାରିବେ, ଆପଣ ଏଇଠି ସେ କିଲା ପର୍ଯ୍ୟନ୍ତ ଚାଲିକି ଯାଇପାରିବେ।
ପାଣି କେତେବେଳେ ପୁରା ସେଟା ଶୁଖା ପାଣି ଥିବ, ବେଳେ ବେଳେ ସେଠି ପୁରା ଶୁଖା ଥିବ।
ଆପଣ ଚିନ୍ତା କରନ୍ତୁ, କିନ୍ତୁ ଦେଖନ୍ତୁ ପାଣି ଏବେ କେଉଁଠି।
ଆଜି ଏଠି ଆମେ ଆଉ କିଛି ସମୟ ପୂର୍ବରୁ ଏଠି ଥିଲା ପୁରା ପାଣି ପୁରା ସେ ଯାଏଁ ଆସିଥିଲା, ଏବେ ଏଠି ପୁରା ଏଯାଏଁ ପୁରା ପାଣି ପୁରା ଖାଲି ଅଛି, ଶୁଖି ଯାଇଛି। ଗୋଟେ ଜାଗା ଶୁଖା, ଗୋଟେ ଜାଗା ପାଣି, ଏମିତି ପୁରା ଏମିତି ଅଛି ଜାଗା ଗୁଡା। ଏଠି ପାଣି ଏମିତିଆ।
ପହଞ୍ଚିଗଲୁ। ଆଜି ଦିନଟା ବହୁତ ବଢ଼ିଆ ସେ ଗଲା। ଅଲିବାଗ ବିଚ୍, ଏସ୍ପେଶାଲି ସେ ରେଷ୍ଟୁରାଣ୍ଟ, ତାର ଯେଉଁ ୱେଲକମିଂ ନେଚର୍ ଥିଲା, ଏତେ ବଢ଼ିଆ ଥିଲା। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, କାହିଁକିନା ମୋର ଏଇଟା ଫର୍ଷ୍ଟ ଟାଇମ୍ ମୁଁ ମରାଠୀ ଲୋକଙ୍କ ସାଙ୍ଗେ ମିଶୁଥିଲି, ଏତେ କାମ୍ ଆଣ୍ଡ ଫ୍ରେଣ୍ଡଲି ନେଚର୍। ତ ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟସ୍ ବି କରନ୍ତୁ, ଯାହାର କିଛି ବି ସଜେସନ୍ ଥାଏ, ସୋ that ଆମେ ସେଇ ହିସାବରେ ଭିଡ଼ିଓସ୍ ବନେଇବୁ। ତ till then, keep supporting and keep watching our videos. Thank you.